ଚଉଲ ଫେଲ ସବ ପଠଉଛ, ଘର ଦୁଆର ସବ ପଠଉଛ, ଇଲେ ଲାଞ୍ଚ ଖାଇକରି ଘର ଦଉଛ। ଗରିବ ଘର ନି ପାଇ ପାରବା ଚଉଲ, ଗରିବ ବି ଚଉଲ ନି ପାଇ ପାରବା। ଚଉଲ ମାଗଲେ ଚାଲ ଭାଗ।
ଗରିବ ହିତାଧିକାରୀଙ୍କ ଚାଉଳ ହଡପ ଅଭିଯୋଗ। 6 ମାସର ଚାଉଳ ଗାଏବ। ଚାଉଳ ପାଇବା ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରକୁ ଯାଉଛନ୍ତି ଲୋକେ। ଖବର ପାଇ ଯାଞ୍ଚ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଭୋକରେ କେହି ଯେଭଳି ରହିବେ ନାହିଁ, ସେଥିପାଇଁ ଆମ ଦେଶରେ ଲାଗୁ ହୋଇଛି ବିଶ୍ୱର ସର୍ବବୃହତ୍ ଖାଦ୍ୟ ଯୋଜନା ଖାଦ୍ୟ ସୁରକ୍ଷା ଯୋଜନା 2013। ଏହା ସହିତ ଆମ ରାଜ୍ୟରେ ପ୍ରଚଳିତ ଅଛି ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତ୍ୟୋଦୟ। ପିଏଚ୍ଏଚ୍ କାର୍ଡ ମାଧ୍ୟମରେ ପ୍ରତି ଗରିବ ପରିବାରଙ୍କୁ ଚାଉଳ କିମ୍ବା ଗହମ ଯୋଗାଇ ଦିଆଯାଉଛି। ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଅନେକ ହିତାଧିକାରୀ ଖାଦ୍ୟଶସ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲାରୁ। ଏନେଇ ଆସନ୍ତୁ ଦେଖିବା ଏ ବିଶେଷ ରିପୋର୍ଟ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରଜନା ପଞ୍ଚାୟତରେ ମୋଟ ପିଡିଏସ୍ କାର୍ଡଧାରୀ 886 ଜଣ ରହିଥିବା ବେଳେ 6 ମାସ ହେବ ହିତାଧିକାରୀଙ୍କୁ ମିଳୁନି ପିଡିଏସ୍ ଖାଦ୍ୟଶସ୍ୟ। ଗତ May, June, July, August, September, October ମାସର ଚାଉଳ ହିତାଧିକାରୀଙ୍କୁ ଦିଆନଯାଇ 886 ଜଣ ଗରିବ ନିରୀହ ପରିବାରଙ୍କ ଚାଉଳ ହଡପ କରାଯାଇଛି।
ନୂଆଖାଇ ଆଗେ ଯେନ୍ଟା ବେଲଗାଁକେ ଆଗେ ଦିଆ ହେଲା, ତ ସେନୁ ରିସିପ୍ଟ କଟା ହେଲା। ଏକ ମାସ ରିସିପ୍ଟ କଟେଇ କରି ଜଗିଦେଲେ। ତ ସେ ଜାଗାନେ ନୂଆଖାଇ ତିହାର ଆସୁଛେ ଯେ ଚଉଲ ଦେବା ନା ବୋଲିକି ସବୁ ଆମେ ପବ୍ଲିକ ନେ ସବୁ ଭରସାରେ ରହିଲୁ। ତ ସେ ନୂଆଖାଇ ତିହାର ଯାଇକରି ଆର୍ ଦଶହରା ଦିଆର ଏତେ ପଣ ପୁଷ ପଡ଼ଲା, ତ 6 ମାସର ଆମକେ ଚଉଲ ନି ଦେବା। ତ ଚଉଲ ସରକାର ସହଯୋଗ କରୁଛୁ ବୋଲି ଆଜ୍ଞା ଆମେ ସେ ଜାଗାରେ ଆମେ ସମସ୍ତେ ଲୋକ କରି ଆମେ ସେ ସରକାରର ଆଶ୍ରାରେ ଆମେ ରହୁଛୁ। ତ ସେ ସରକାର ଆମକେ ମାରୁଛେ କି କାକେ ମାରୁଛେ ଯେ ସେ ଭଗବାନ ଉପର ବାଲା ଏକା ଜାନବା।
ଚଉଲ ନାଇଁ ମିଲବାର ଯେ ବଡ଼ ମା, ଏବେ କେନ୍ତା ଅସୁବିଧା ହଉଛି?
ଯେ ଚଉଲ ନି ମିଲବା ଯେ ସେ ଅସୁବିଧା କେନ୍ତା ହଉଛେ ଯେ ସେ ସରକାର କେନ୍ତା ଆମର ଅସୁବିଧାକେ ନାଇଁ ବୁଝୁଛନ୍।
କେନେ ଖେଇଥିବା ବୋଲଛ କାଁ ବଡ଼ ମା ଇ ଚଉଲ?
ଆଜ୍ଞା ଦେଖ, ଯେନ୍ ଖଉ ନି ଖଉ, ମାତ୍ର ଆମକେ ଯେ ସେ ଖଉ ବି ଆମେ ତାକେ ମନାନି, ଆମକେ ସେ ମାସକେ ମାସ ଆମକେ ଚଉଲ ଦିଆ।
ହେଁ, ଟେଲର ବାଘ କହ ତ, ତମେ ଏଇ ପଞ୍ଚାୟତ ଅଫିସ କେ ଏଇ ଚଉଲ କାର୍ଡ ଧରଲ ଆସିଛ ଯେ କାଁ କରି ଆସିଛ କହ ତ?
ଚଉଲ କା ଯାଇଛୁ।
କାଁ ହେଲା, ଚଉଲ ନାଇଁ ମିଲବାର କେ ତମକେ?
ମିଲବାର ଆମକେ ଚଉଲ।
କେନ୍ତା ସରକାର ବୋଲଛେ ସବୁ ଦିନ ଦଉଛୁ ବୋଲିକିରି କହୁଛନ୍, ସବୁ ମାସ ଦଉଛୁ ବୋଲିକିରି କହୁଛନ୍ ଯେ?
ସରକାର ଦଉଛୁ ବୋଲଛେ ନା, ଏ ଲୋକ ମାନେ ଖାଉଛନ୍ ହେବା।
କେନ୍ କହୁଛେ?
ସେକ୍ରେଟାରୀ, ଏ ୟୋ ସପ୍ଲେଇ ଏ ମାନେ ଖାଉଥିବେ, ସରପଞ୍ଚ ଏ ମାନେ ଖାଉଥିବେ।
କେତେ ଦିନ ହେଲା ନାଇଁ ମିଲବା ଚାଉଳ?
7 ମାସ।
ଇ କଥା କାହାକେ କହିଛ କାଁ ଚଉଲ ନାଇଁ ମିଲବାର ବୋଲିକିରି?
କହୁଛୁ ସରପଞ୍ଚ କେ, ମେମ୍ବର କେ, ୟୋ କେ।
ଶୁଣୁଛନ୍ ତମର କଥା?
ସେକ୍ରେଟାରୀ କେ।
ଶୁଣୁଛନ୍ କା ତମର କଥା?
ଶୁଣୁଛ ତ ଭାଗୁଛନ୍ ନା।
ଲୋକଙ୍କ କହିବା ଅନୁଯାୟୀ ଦୀର୍ଘ 2 ବର୍ଷ ହେବ ରଜନା ପଞ୍ଚାୟତରେ ଏମିତି ଚାଉଳର ଦୁର୍ନୀତି ଚାଲି ଆସିଛି। ହିତାଧିକାରୀଙ୍କୁ ଭୁଆଁ ବୁଲାଇବା ସହିତ ଯୋଗାଣ ସହାୟକ କେଶବ ମାଝୀ ପଞ୍ଚାୟତରେ ନିଜର ମନମାନି କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। କିଛିଦିନ ତଳେ ରଜନା ପଞ୍ଚାୟତର ସରପଞ୍ଚ କ୍ଷୀରସିନ୍ଧୁ ଭୋଇ ଏ ବାବଦରେ ଜାଣିବା ପରେ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ତେବେ ଆଜି ନିଜେ ବିଡିଓ ଏବଂ ସିଏସ୍ଓ, ସରପଞ୍ଚ, ସପ୍ଲାଏ ଇନ୍ସପେକ୍ଟର ଆସି ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ।
ଚଉଲ ଫେଲ ସବ ପଠଉଛ, ଘର ଦୁଆର ସବ ପଠଉଛ, ଇଲେ ଲାଞ୍ଚ ଖାଇକରି ଘର ଦଉଛ। ଗରିବ ଘର ନି ପାଇ ପାରବାର ଚଉଲ, ଗରିବ ବି ଚଉଲ ନି ପାଇ ପାରବାର। ଚଉଲ ମାଗଲେ ଚାଲ ଭାଗ ବୋଲଛ। ସରପଞ୍ଚ, ସେନମେନ୍, ଯେନ୍ ପିଅନ ଫିଅନ ଲୋକ ବି ସବ ନିକଲୋଛ ତାମକେ। ଚଉଲ ଡିମାଣ୍ଡ କଲେ ମାଗି ଆଇଲେ ଆମେ ସେଲେ ନିକରି ଭାଗୁଛୁ। ଏତ୍କି ନା, ନମସ୍କାର।
କେତେ ଦିନ ହେଲା ଚଉଲ ନାଇଁ ମିଲବାର ବାବା?
ଚଉଲ ବେଲେ ମୋର୍ କାର୍ଡ ତ 7 ମାସ ନି ମିଲବାର।
ଏ କଥା କାହାକେ କହିଛ କେଁ?
ହଁ, ହେଲେ ବର୍ଷ ତୁଇ ଚୌକିଦାର ମେମ୍ବର ତୁଇ କେ ହରବାର ଉଚ ବୋଲେ ଭାଗସି ଆଜ୍ଞା। ଏସେ ଚୋଲ ନି ପୁରେ ନା ଘରେ।
ନାଇଁ, ସେଇଥିପାଇଁ ମୁଁ ନିଜେ ତା ପୂର୍ବରୁ ABDO ଆଉ MI ଆସିକି ଇଏ ପ୍ରିଲିମିନାରୀ ଗୋଟେ ରିପୋର୍ଟ ଇଏ କରିଛନ୍ତି, ଇନକ୍ୱାରି କରିଛନ୍ତି। ଆଉ ଆଜି ଯେହେତୁ ଲୋକ ଚାଉଳ ତ ପାଇନାହାନ୍ତି, ସେଟା ବାସ୍ତବ କଥା, ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି। ଆଉ ସେଥିପାଇଁ ଲୋକ ଆଉ ଆମର ଯେଉଁ ଜନପ୍ରତିନିଧି ସମସ୍ତଙ୍କୁ ନେଇ ଆମର ଗୋଟିଏ ବୈଠକ ହେଲା ଆଉ ଲୋକ ବି ସେଥିରେ ବହୁତ ସହଯୋଗ କଲେ। ଯାହା ହଉ, ସମସ୍ତଙ୍କ ସହମତିରେ ଯେତିକି ଆମର ଅକ୍ଟୋବର ନଭେମ୍ବର ଚାଉଳ ଆସିଛି ଆଉ ଅବଶିଷ୍ଟ ଯେତିକି ବକେୟା ଚାଉଳ ଯିଏ ଯିଏ ପାଇନାହାନ୍ତି, ତାକୁ କିଭଳି ଭାବରେ ଆମେ ଦେବୁ, ସେଥିପାଇଁ ପଦକ୍ଷେପ ନେବା ପାଇଁ ସମସ୍ତଙ୍କ ସହମତିରେ ସ୍ଥିରୀକୃତ ହେଇଛି। ଆଉ ଏଇଟା ମଙ୍ଗଳବାରଠୁ ଚାଲୁ ରହିବ।
ସାର୍, ଯିଏ ହେରଫେର କରିଛି ତା ବିରୁଦ୍ଧରେ କ'ଣ କାର୍ଯ୍ୟ?
ତା ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ସାର୍, ଏଇ ପଞ୍ଚାୟତରେ ସାର୍ କିଛି ହିତାଧିକାରୀ ପାଇନାହାନ୍ତି କହୁଛନ୍ତି।
ନାଇଁ, ଆକ୍ଚୁଆଲ ଯେଉଁମାନଙ୍କର କିଛି ବେଡ୍ ରିଡେନ୍ ବି ଯଦି ଲୋକ ଥାଆନ୍ତି, ସପୋଜ ବୁଢ଼ା ବୁଢ଼ୀ, ଏବେ ତ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଉଛି। ବେଳେବେଳେ ବି ତାଙ୍କର ମୁଁ ଯାହା ବାସ୍ତବରେ ଦେଖିଛି ଫିଲ୍ଡରେ, ସେମାନେ ଯାଇକି ଅପଡ଼େଟ୍ କରୁନାହାନ୍ତି ବ୍ୟାଙ୍କ ପାସବୁକ୍ଟା, କହୁଛନ୍ତି ବି ସାର୍ ପାଇନୁ ବୋଲି। ଆଉ କିଛି କାଂଶରେ ଯେଉଁମାନଙ୍କର ମନେ କରନ୍ତୁ 80 ବର୍ଷରୁ ଅଧିକ ହେଲାଣି, ତାଙ୍କର 500 ଜାଗାରେ 700 ମିଳିବା କଥା, ଯେହେତୁ ତାଙ୍କର ଆଧାର କାର୍ଡ଼ଟା ସେମାନେ ଅପଡ଼େଟ୍ ବା ଅପଲୋଡ଼ କରିପାରୁନାହାନ୍ତି, ସେଥିରେ ବି କିଛିଟା ରହୁଛି। ତେଣୁ କେଉଁଠି ଗୋଟେ ଗ୍ୟାପ୍ ରହିଯାଉଛି। ସେଥିପାଇଁ ଆମେ ଯୋଗାଣ ସହାୟକ ପିଓମାନଙ୍କୁ ମୁଁ ଶନିବାର ଦିନ ବ୍ୟକ୍ତିଗତ ହିସାବରେ ମିଟିଂ କରିଥିଲି ଆଉ ତାଙ୍କ ବି ସରପଞ୍ଚମାନଙ୍କୁ କହିଛୁ, ଯେଉଁ ଯେଉଁ କେସ୍ ଗୁଡ଼ାକ ସ୍ପେସିଫିକ୍ କିଛି ପ୍ରୋବ୍ଲେମ୍ ଅଛି, ଆପଣ ଜିପି ୱାଇଜ୍ ଆଣିକି ଆମର ବ୍ଲକରେ ଦିଅନ୍ତୁ, ଆମେ ଦେଖିଦେବା ବାସ୍ତବରେ ତାଙ୍କର ପଇସା ପଡ଼ିନାହିଁ କି ଆଉ କିଛି ସମସ୍ୟା ଅଛି। ଯଦି ସେଇ ସମସ୍ୟାଟା ଅଛି, ଆମେ ତୁରନ୍ତ ସମାଧାନ କରିବା।
ଗୋ।
ସେବନି ବାଗ, ଆମକେ ଚୁଲ୍ ନି ମିଲବା। ଆମେ କାନ୍ ଯେ ରଦୁତିଆ ଗଲା, ଭୋଦ ଗଲା, ଦଶରା ଗଲା, ଦେଲ ଏସନା ଦେ ଆମକେ ଚୁଲ୍ ବଲବାଟା ମୋଟେ ନାଇଁ ଦେବାର। ପଞ୍ଚାୟତ କେ କାର୍ଡ ଧରି କରି ଆସିଲେ ବଲସତ କିନି ଚୁଲ୍ ତମରଟା ନୁଇଁ ଆବାର ବୋଲିକରି ଆମକେ କହୁଛନ୍ ଯେ ହେଥିର୍ କାଜେ ଆମେ ସବକେ 3 ଦିନ ଶୁଣେ, 3 ଦିନ ହେଲା ଆମେ କାଞ୍ଜେ ଲୋକକେ ଜନାନୁ ଆରୁ ତମକେ ଡାକନୁ।
କାଣା ଶୁଣୁଛନ୍ କେ ତମର କଥା ସରକାରୀ ଲୋକମାନେ?
ନି ଶୁନବାର୍।
ଶୁଣୁଛନ୍?
ହୋ ଏ ଦେମୁ, 7 ଦିନ ମିଆଦ ଦିଅ ବଲସତ ଆରୁ କହେସତ ଆମକେ। ଆମେ ଭୋକେ ଶୋଷେ ଥିମୁ କେଁ?
କେନେ ଖେଇ ଦିଛେ ଭାବୁଛ କି କାଣା ହେଇଛେ ବୋଲଛ?
କେନେ ଖେଇଛେ ବୋଲଛୁ ନା ଆମେ।
କେନ୍ ଖେଇଥିବା?
କେନ୍ ଖେଇଥିବା? ଏଥିର ମାଲିକ ଖେଇଛେ, ପଞ୍ଚାୟତର ମାଲିକ। ଆର୍ କେନେ ଖାବା? ଭଟା ହେଲା କଞ୍ଚା, ଘର ହେଲା ଛୁଚା। ଇଛନ୍ ପୁଣି ଚାଲ ଆମେ ଡାଲ ଦିଟା ଉଷୁନୁ ଆରୁ ମେହେଜି ମୁନୁଷ ଖିଆନୁ ଆରୁ ଇଛନ୍ ଇଛୁ ହେନ୍ତି ବଲବା ବେଲେ।
2013ରେ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ ହେବା ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଶ୍ରେଣୀର ଲୋକଙ୍କୁ ପିଡିଏସ୍ ଚାଉଳ ବଣ୍ଟନ ଆରମ୍ଭ କରିଥିଲେ। ହେଲେ କିଛି ଅସାଧୁ କର୍ମଚାରୀ ଓ କଳାବଜାରୀ କାରଣରୁ ହିତାଧିକାରୀଙ୍କୁ ଚାଉଳ ମିଳିପାରୁନାହିଁ। ଏହାପରେ ଜିଲ୍ଲାସ୍ତରୀୟ ଟିମ୍ ପହଞ୍ଚି ଘଟଣାର ଯାଞ୍ଚ ଆରମ୍ଭ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ ଏକ ସରକାରୀ ଟିମ୍ ରଜନା ଗ୍ରାମ ପଞ୍ଚାୟତକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯାହା ପିଡିଏସ୍ ହଡପ ହୋଇଛି ତାହା ଦେବା ପାଇଁ କହିଛନ୍ତି। ଯଦି ହିତାଧିକାରୀଙ୍କୁ ପିଡିଏସ୍ ଦିଆନଯାଏ, ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କହିଛନ୍ତି।
ଆକ୍ଚୁଆଲି ବର୍ତ୍ତମାନ ତ ତଦନ୍ତ କରାଯାଉଛି, ତଦନ୍ତ ପ୍ରକ୍ରିୟା ଯାହା ସର୍ଟଫଲ୍ ଜଣାପଡ଼ିବ। ବଣ୍ଟନ ହେବା, ବଣ୍ଟନ ଆରମ୍ଭ ସୋମବାରଠୁ ହେବ, ହେଲେ ଜଣାପଡ଼ିବ କ'ଣ ହେଇଛି। ତାପରେ ସେ ତ ଯାହା ସର୍ଟଫଲ୍ ଅଛି ସେ ଯୋଗାଣ ସହାୟକ ଭରଣା କରିବ। ତାପରେ ଆମେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ କଞ୍ଜୁମର ପାଇଲା ପରେ ତା ବିହିତ କାର୍ଯ୍ୟାନୁଷ୍ଠାନ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।